ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ମାତୃଭାଷାରେ ଶ୍ରବଣ ଓ କଥନର ଦକ୍ଷତାର ବିକାଶ, ମାନେ ଲିସନିଂ ଆଉ ସ୍ପିକିଂ ସ୍କିଲ୍ର କେମିତି ଡେଭଲପମେଣ୍ଟ ହେଉଛି ଯେତେବେଳେ ଆମେ ପିଲାଙ୍କୁ ମଦର ଟଙ୍ଗ ପଢ଼ାଉଛୁ, ତ ସେ ବିଷୟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଷ୍ଟାର୍ଟ କରିବା। ଆମର ମନୋଭାବ, ଚିନ୍ତା ଓ ଆବେଗକୁ ଆମେ କଥିତ ଭାଷାରେ ସହଜରେ ପରିପ୍ରକାଶ କରିଥାଉ। ମାନେ ଆମେ ଯାହା ଚିନ୍ତା କରୁ ତାକୁ ଆମେ ସହଜରେ ପରିପ୍ରକାଶ କରିଥାଉ, ମାନେ ଅନ୍ୟମାନଙ୍କ ପାଖରେ ଜଣେଇ ପାରୁ, ଆମ ଫିଲିଙ୍ଗସକୁ ଆମେ କହିକି ଅନ୍ୟ ପାଖରେ ପହଞ୍ଚେଇ ପାରୁ। ଲିଖିତ ଭାଷା ଅପେକ୍ଷା କଥିତ ଭାଷା ଅତି ସରଳ ଓ ପ୍ରାକୃତିକ। ଏଇଟା ସମସ୍ତେ ଜାଣିଛ। ଆମେ ଯାହା ଲେଖୁଛୁ ତାଠାରୁ କହିବା ଅତି ସହଜ। ଯେମିତିକି ଆମେ ଆଞ୍ଚଳିକ ଭାଷା ବ୍ୟବହାର କରୁଛୁ, ବାଲେଶ୍ୱରରେ ଧର ଆମେ କହିବା କିସ, କିନ୍ତୁ ଲେଖିଲା ବେଳକୁ ତ କିସ ଲେଖୁନଥାଉ, କ'ଣ ଲେଖିଥାଉ? ବାରିପଦାରେ କହିଥାଉ କେନେ, କିନ୍ତୁ ଲେଖିଲା ବେଳକୁ କ'ଣ ଲେଖିଥାଉ? କେନେ, କିସ, କ'ଣ, ଏଗୁଡ଼ା ଗୋଟେ ଅର୍ଥ ତାର, କିନ୍ତୁ ଲେଖା ଅଲଗା ହେଇଥାଏ। ତ ସେମିତି ଆଞ୍ଚଳିକ ଭାଷା ସବୁବେଳେ କହିବା ସହଜ, ଯେହେତୁ ସେଇଟା ପ୍ରାକୃତିକ ଆଉ ସରଳ ହେଇଥାଏ। ତ ସେ କଥା ଏଠି କୁହାଯାଇଛି, ଲେଖିବା ଠାରୁ କହିବା ସହଜ। ଲିଖିତ ଓ କଥିତ ଭାଷା ମଧ୍ୟରେ ଅନେକ ତାରତମ୍ୟ ଦୃଷ୍ଟିଗୋଚର ହୁଏ। ମାନେ ଆମେ ଯାହା କହୁ, ଯାହା ଲେଖୁ, ସେ ଭିତରେ ବେଶୀ ଡିଫରେନ୍ସେସ୍ ନଥାଏ। ଶିଶୁଠାରେ କଥନ ଦକ୍ଷତାର ବିକାଶ ନିମନ୍ତେ ସମୁଚିତ ଦୃଷ୍ଟି ଦିଆଯିବା ପୂର୍ଣ୍ଣ ଆବଶ୍ୟକ। ମାନେ ପିଲା କେମିତି ଭଲ ଭାବରେ କହିବ, ଭଲ ଭାବରେ ପ୍ରନାଉନ୍ସିଏସନ୍ ତା'ର ରହିବ, କେମିତି ସେ ଭଲ ଭାବରେ କଥା କହିପାରିବ, ପଢ଼ିପାରିବ, ସେ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ତ ଆମେ କେବଳ ଭାବି ନେବାନି ଯେ ପିଲା ତ ମାନେ ଅଟୋମେଟିକାଲି ଏ ଜିନିଷକୁ ଶିଖିବ। ଏଇଟା ଏକ୍ୱିଜିସନ୍ ପ୍ରୋସେସ୍ ଗୋଟେ, ଲାଙ୍ଗୁଏଜଟା ଗୋଟେ ଏକ୍ୱିଜିସନ୍ ପ୍ରୋସେସ୍। ତ ଅଟୋମେଟିକାଲି ତା'ର ଯେତେବେଳେ ଡେଭଲପମେଣ୍ଟାଲ ଷ୍ଟେଜ୍ ବଢ଼ି ବଢ଼ି ଯିବ, ତ ଅଟୋମେଟିକାଲି ସେ ଶିଖିବ, ସେ ଜିନିଷ ଆମେ ଭାବିବା ନାହିଁ। ସେ ଜିନିଷ ତ ହେବ, କିନ୍ତୁ ଭଲ ଭାବରେ ସେ କେମିତି କହିପାରିବ, କେମିତି ତା'ର ଗ୍ରାମାର ଠିକ୍ ହେବ, କେମିତି ସେ ପ୍ରନାଉନ୍ସିଏସନ୍ ଠିକ୍ରେ କରିପାରିବ, ଏଥିପ୍ରତି ଆମେ ଦୃଷ୍ଟି ଦେବା ଦରକାର। ଯେମିତିକି ସେ ତା'ର ଫିଲିଙ୍ଗସକୁ, ତା'ର ଚିନ୍ତାଧାରାକୁ ଅନ୍ୟ ପାଖରେ ପୂର୍ଣ୍ଣ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରିବ। ତ ସେଥିପାଇଁ କଥନ ଦକ୍ଷତାର ପିଲା ଭିତରେ କେମିତି ଡେଭଲପମେଣ୍ଟ ହେବ, ସେଇ ଉପରେ ଆମେ ଦୃଷ୍ଟି ଦେବା ନିହାତି ଭାବରେ ଜରୁରୀ। ମୌଖିକ ଭାଷାର ବିକାଶ ନିମିତ୍ତ ନିମ୍ନଲିଖିତ ବିଷୟଗୁଡ଼ିକ ଉପରେ ଦୃଷ୍ଟି ଦିଆଯିବା ଉଚିତ। ତ କେମିତି କ'ଣ ମୌଖିକ ଭାଷା ଡେଭଲପମେଣ୍ଟ ହେବ, ମାନେ ପିଲା କେମିତି ଭଲ ଭାବରେ କଥା କହିପାରିବ, କେମିତି ତା'ର କଥନ ଶୈଳୀର, ମାନେ କଥନ ଦକ୍ଷତା ତା ଭିତରେ ଡେଭଲପ୍ ହେବ, କଥନ ଶୈଳୀର ଡେଭଲପମେଣ୍ଟ ହେବ, ସେଇଟା ଆମେ ଟିକେ ଦେଖିବା। ତ ଗଳ୍ପ କଥନ। ଗଳ୍ପ କଥନ ମାନେ କ'ଣ? ଟିଚର ପିଲାଙ୍କୁ ଗପ କହିବେ, ପିଲାମାନେ ଶୁଣିବେ। ଏଠି ଶ୍ରବଣ ଦକ୍ଷତା ପିଲାର ବଢ଼ୁଛି। ଆଉ ଟିଚରଙ୍କୁ ପିଲା କିଛି କହିକି ଶୁଣେଇବ, କିଛି ଗୋଟେ ଗପ ଟିଚର କହିଥିବେ, ଆଜି ଗପ ପଢ଼ିକି ଆସିଥିବ, କିଏ କ'ଣ ଗପ ପଢ଼ିଲ ଆସିକି ମୋତେ କହିବ। ପ୍ରାଇମେରୀ କଥା କହୁଛି। ତ ଯେତେବେଳେ ପିଲା କହୁଛନ୍ତି ସେତେବେଳେ ତାଙ୍କର କଥନ ଦକ୍ଷତା ବୃଦ୍ଧି ହେଉଛି। ଯେତେବେଳେ ଟିଚର କହୁଛନ୍ତି, ପିଲା ଶୁଣୁଛନ୍ତି, ସେତେବେଳେ ତାଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି ହେଉଛି। ବୁଝିପାରୁଛ? ତ ଦେଖିବା ଗଳ୍ପ କଥନ କେମିତି କଥନ ଦକ୍ଷତାର ବିକାଶ ଆଣୁଛି। ତ ଗଳ୍ପର ପୁନରାବର୍ତ୍ତି, ଅପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା, ଛବି ସାହାଯ୍ୟରେ ଗଳ୍ପ କଥନ, ଏହାର ପୁନରାବୃତ୍ତି ଓ ଅଭ୍ୟାସ। ମାନେ ଗଳ୍ପର ପୁନରାବୃତ୍ତି, ଧର ଟିଚର କାଲି ଗୋଟେ କିଛି ଗପ ପଢ଼େଇଛନ୍ତି, ଆଜି ଆସିକି ପିଲାଙ୍କୁ କହିଲେ, କାଲି ଯାହା କହିଥିଲି କ'ଣ କ'ଣ ଶିଖିଛ କହିଲ, ବା କ'ଣ କ'ଣ ମନେ ରଖିଛ କହିଲ। ତ ପିଲାମାନେ ସେଠି କହିବେ, ଗଳ୍ପର ପୁନରାବୃତ୍ତି ସେଟା ହେଲା। ତ ତାଙ୍କର କଥନ ଦକ୍ଷତା ବୃଦ୍ଧି ପାଇବ, ଯେହେତୁ ସେମାନେ କହୁଛନ୍ତି, ପୁରାପୁରି ସେଣ୍ଟେନ୍ସ ମେକିଂ ସେମାନେ କରିବେ, ପୁରାପୁରି ଯାହା ଚିନ୍ତା କରୁଛନ୍ତି ସେଟାକୁ ସେ ଟିଚରଙ୍କ ପାଖରେ ପହଞ୍ଚେଇବେ, ହେଲା। ଆଉ ଗୋଟେ ହେଉଛି ଅପୂର୍ଣ୍ଣ ଗଳ୍ପକୁ ସମ୍ପୂର୍ଣ୍ଣ କରିବା। ମାନେ ଟିଚର ଧର କିଛି କହିଦେଲେ, ଗୋଟେ ଗପକୁ ଅଧା କହିଲେ, ତାପରେ ପିଲାଙ୍କୁ କହିବେ ଏଇଟା କମ୍ପ୍ଲିଟ୍ କର, କ'ଣ କେମିତି ଭାବୁଛ ତୁମେ କହିଲ, ଏଇଟା କେମିତି କ'ଣ ହେଇଥିବ ନେକ୍ସଟ, ଏମିତି ଆକାରରେ ତାଙ୍କୁ କହିବେ, ଯାହାଫଳରେ କି ତାଙ୍କର କ୍ରିଏଟିଭିଟି ବି ବଢ଼ିବ, ତା ସହିତ ସେମାନେ କଥନ ଦକ୍ଷତା ମଧ୍ୟ ତାଙ୍କର ବଢ଼ିବ, ଭଲ ଭାବରେ ସେମାନେ କହିପାରିବେ। ଯେମିତିକି ଛବି ସାହାଯ୍ୟରେ ଗଳ୍ପ କଥନ। ତ ଛବି ସାହାଯ୍ୟରେ ଗଳ୍ପ କଥନ କ'ଣ ନା ଟିଚର କିଛି ଛବି ଦେଖେଇବେ, ଧର କିଛି ମାଙ୍କଡ଼, ବିଲୁଆ, କୁମ୍ଭୀର, ଏମିତି କିଛି ଛବି ଦେଖେଇଦେଲେ। ତ ଟିଚର କହିବେ, ଏଇ ଛବି ଦେଖିକି ଗୋଟେ ଗପ କୁହ, କିଏ କ'ଣ ଭାବୁଛ ତୁମେ ଗପ ଗୋଟେ ଗୋଟେ କହିବ। ତ ବିଭିନ୍ନ ପ୍ରକାର ପିଲା ବିଭିନ୍ନ ପ୍ରକାର ଚିନ୍ତା କରିବେ ଆଉ ଟିଚରଙ୍କୁ ସେ କହିବେ। ତ କହିବାର ପ୍ରାକ୍ଟିସ୍ ଏଠି ହେଉଛି, ତ କଥନ ଦକ୍ଷତା ନିହାତି ଭାବରେ ବୃଦ୍ଧି ପାଇବ। ତ ଏଇ ଯେଉଁ ଆକ୍ଟିଭିଟିଜ୍ ଗୁଡ଼ା ରହିଲା, ଗଳ୍ପ କଥନର ଆକ୍ଟିଭିଟିଜ୍ ଗୁଡ଼ା, ଯଦି ସେଗୁଡ଼ା ଆମେ କ୍ଲାସରୁମ୍ରେ କରିବା ପ୍ରାଇମେରୀ କ୍ଲାସ୍ରେ, ତେବେ ପିଲାମାନେ ଭଲ ଭାବରେ କଥା କହି ଶିଖିବେ, ତାଙ୍କର ପ୍ରନାଉନ୍ସିଏସନ୍ ଭଲ ଭାବରେ ହେବ, କଥନ ଦକ୍ଷତା ତାଙ୍କ ଭିତରେ ଡେଭଲପ୍ ହେବ। ତ ସେଇଟା ଏଇଠି ଲେଖାଯାଇଛି। ଶିକ୍ଷାଦାନ ସମୟରେ ଶିକ୍ଷକ ପିଲାମାନଙ୍କ ସହିତ ଗଳ୍ପ କଥନର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ଉଚିତ। ତ ନିହାତି ଭାବରେ ଟିଚର ପିଲାଙ୍କୁ ଜଣାଇଦେବା ଉଚିତ କି ଗଳ୍ପ କଥନର ଆବଶ୍ୟକତା କ'ଣ ରହିଛି, ମାନେ କାହିଁକି ଆମେ ଏଇ ଯେଉଁ ଡିସ୍କସନ୍ଟା କରୁଛୁ, ଯାହାଫଳରେ କି ତାଙ୍କର କଥନ ଦକ୍ଷତା ବଢ଼ିବ ପିଲାମାନଙ୍କର, ସେମାନଙ୍କର ସ୍କିଲ୍ ଡେଭଲପ୍ ହେବ, ସେମାନେ ଭଲ ଭାବରେ କଥା କହିପାରିବେ, କମ୍ୟୁନିକେଟ୍ କରିପାରିବେ। ଏଇଟା ପିଲାଙ୍କୁ ସେମାନେ ସିଏ ଜଣାଇଦେବା ଉଚିତ, ଯାହାଫଳରେ କି ପିଲା ସେ ପ୍ରତି ଏୱାର ହେଇଯିବେ। ପିଲାମାନେ ଗଳ୍ପ କଥନ ସମୟରେ ଯଦି କିଛି ପ୍ରଶ୍ନ ପଚାରନ୍ତି, ତେବେ ଶିକ୍ଷକମାନେ ବିରକ୍ତି ଭାବ ପ୍ରକାଶ ନ କରି ଯଥାଯଥ ଉତ୍ତର ଦେଇ ସେମାନଙ୍କୁ ଖୁସି ରଖିବା ଉଚିତ। ତ ସାଙ୍ଗେ ସାଙ୍ଗେ ପିଲାଙ୍କୁ ରାଗିବା କଥା ନୁହେଁ। ଏଇଟା ପ୍ରାଇମେରୀ କ୍ଲାସ୍, ତ ହାୟର କ୍ଲାସ୍ରେ ବି ପିଲାଙ୍କୁ ରାଗିବା କଥା ନୁହେଁ, କାହିଁକିନା ସମସ୍ତଙ୍କର କ୍ୟୁରିଓସିଟି ରହିଛି। ତ ସେମାନେ କିଛି କ୍ୱେଶ୍ଚନ୍ ପଚାରିବେ, କ୍ୱେଶ୍ଚନ୍ ପଚାରିଲେ ଟିଚର ପୁରା ସ୍ମୁଥଲି ତାଙ୍କୁ ବୁଝେଇଦେବା ଉଚିତ। ପିଲାମାନେ ଦେଖିଥିବା କୌଣସି ଘଟଣା କିମ୍ବା ଅଙ୍ଗେ ଲିଭାଇଥିବା କୌଣସି ବିଷୟ ସମ୍ପର୍କରେ ନିଜ ନିଜ ଭିତରେ ଆଲୋଚନା କରି କଥୋପକଥନ ମାଧ୍ୟମରେ ଭାବ ପ୍ରକାଶ କରିବାର ସୁଯୋଗ ପାଇବା ଦରକାର। ଏହାଦ୍ୱାରା ପିଲାମାନଙ୍କର କଥନ ଶକ୍ତିର ଦକ୍ଷତା ବୃଦ୍ଧି ପାଏ। ତ ଏଇସବୁ ଜିନିଷ ତ ଆମେ କରିବା, ଛବି ଦେଖିବା, ପିଲାଙ୍କୁ କିଛି କହିବା ପାଇଁ କହିବା, କିମ୍ବା ଗଳ୍ପର ପୁନରାବୃତ୍ତି।
କରିବା। ତା ସହିତ ଆମେ କ'ଣ କହିବା ଯେ ସ୍କୁଲରୁ ଆସିଲା ବେଳେ ଆଜି କ'ଣ କ'ଣ ଦେଖିଲ ବା ତୁମ ସହିତ କ'ଣ ହେଇଛି ଘରେ ଇନସିଡେଣ୍ଟ, ଦେଖିବା ଘରେ ଏଇଠି ଡିସ୍କସନ୍ କର। ତ ଏଇସବୁ ଜିନିଷ ଗୁଡ଼ା କହିବା ଫଳରେ କ'ଣ ହେବ? ଯଦି କିଛି ପିଲା ଦେଖିଥିବ କିଛି ଇନସିଡେଣ୍ଟ, ଆସିଲା ବେଳେ ଧର ଆକ୍ସିଡେଣ୍ଟ ଗୋଟେ ଦେଖିଦେଇଛି, ତ ସେ ଆସିକି ସେଠି କହିବ। ଆସିଲା ବେଳେ କୌଣସି ଜୀବଜନ୍ତୁକୁ ସେ ଦେଖିଦେଇଛି, ତ ସେ ଆସିକି ସେଠି ଡିସ୍କସନ୍ କରିବ, ଯାହାଫଳରେ କି ତାଙ୍କର କଥନ ଦକ୍ଷତାଟା ବୃଦ୍ଧି ପାଇବ। ତ ଏଇ ସ୍କୋପ୍ଟା ମଧ୍ୟ ପିଲାଙ୍କୁ ଆମେ ଦେବା ନିହାତି ଭାବରେ ଜରୁରୀ, ବୁଝିପାରିଲ? ତ ଏଇଭଳିଆ ଯଦି ଆକ୍ଟିଭିଟିଜ୍ କରିବା, ତେବେ ପିଲାଙ୍କର ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେବ ପ୍ରାଇମେରୀ ଷ୍ଟେଜ୍ରେ। ତାପରେ ଦେଖିବା ଅଭିନୟ। ଅଭିନୟ ଯେଉଁଟାକୁ ଆମେ ରୋଲ୍ ପ୍ଲେ କହୁଛୁ, ଆକ୍ଟିଂ କହୁଛୁ। ତ ଅଭିନୟ ମାଧ୍ୟମରେ ମଧ୍ୟ ପିଲାର ସ୍ପିକିଂ ଆଉ ଲିସନିଂ ସ୍କିଲ୍ ଡେଭଲପ୍ ହେଇଥାଏ। ତ ଦେଖିନେବା, ସାଧାରଣ ପିଲାମାନେ ଅଭିନୟ କରିବାକୁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଥାନ୍ତି। ସେମାନେ ଅଧିକାଂଶ ସମୟରେ ବୟସ୍କ ବ୍ୟକ୍ତି ସମୂହକୁ ଅନୁକରଣ କରି ସେହିପରି କହି ମନରେ ଆନନ୍ଦ ପ୍ରକାଶ କରିଥାନ୍ତି। ତ ଏଇଟା ସମସ୍ତେ ଜାଣିଛ, ପିଲାମାନେ ମିମିକ୍ରି କରିବାକୁ ଭଲ ପାଆନ୍ତି, ଅନ୍ୟମାନଙ୍କର ଆକ୍ଟିଂ କରନ୍ତି, ଅନ୍ୟମାନଙ୍କର ମିମିକ୍ରି କରନ୍ତି। ବାପା ମା, ଭାଇ ଭଉଣୀ, ଜେଜେମା ଜେଜେବାପା ଏମାନଙ୍କ ଭଳିଆ ସେମାନେ ଆକ୍ଟିଂ କରନ୍ତି। ତ ସେଥିପାଇଁ ଆମେ ଜାଣିପାରୁଛୁ ଯେ ପିଲାମାନେ ଅଭିନୟ କରିବାକୁ ଭଲ ପାଆନ୍ତି। ତ ଅଭିନୟଟାକୁ ଯଦି ଆମେ ପଢ଼ାରେ ତାଙ୍କୁ ଇନଭଲ୍ଭ କରିବା, ମାନେ ଅଭିନୟ ମାଧ୍ୟମରେ ଯଦି ଆମେ ପିଲାଙ୍କୁ ପଢ଼େଇବା, ତେବେ ସେଇଟା ଅଧିକା ଲାଭଦାୟକ ହେବ ତାଙ୍କ ପାଇଁ, ଯେହେତୁ ତାଙ୍କର ଇଣ୍ଟରେଷ୍ଟ ଅଛି ଅଭିନୟରେ। ତ ସେଥିପାଇଁ ଗୋଟେ ଗୋଟେ ଟପିକ୍କୁ ଆମେ ପିଲାଙ୍କୁ କହିବା ଆକ୍ଟିଂ କରିବା ପାଇଁ। ଆକ୍ଟିଂ ମାଧ୍ୟମରେ ପିଲାମାନଙ୍କର କହିବା ଶୈଳୀଟା ବଢ଼ିବ, ଆଉ ଯେଉଁମାନେ କହୁଛନ୍ତି, ଅନ୍ୟମାନେ ଯେଉଁ ଶୁଣୁଛନ୍ତି, ତାଙ୍କର ଯେଉଁ ଲିସନିଂ ସ୍କିଲ୍ଟା ମଧ୍ୟ ଡେଭଲପ୍ ହେଇପାରିବ। ତ ଅଭିନୟ ମାଧ୍ୟମରେ ମଧ୍ୟ ପିଲାଙ୍କର ମୌଖିକ ଭାଷାର ବୃଦ୍ଧି ଆମେ କରିପାରିବା। ତ ପିଲାମାନଙ୍କର କଥନ ଦକ୍ଷତାର ବିକାଶ ଦିଗରେ ଅଭିନୟ ଏକ ଉତ୍ତମ ମାଧ୍ୟମ ବୋଲି ବିବେଚିତ ହୁଏ। ତ ଅଭିନୟ ମାଧ୍ୟମରେ ଆମେ ପିଲାଙ୍କର କଥନ ଦକ୍ଷତା ବୃଦ୍ଧି କରିପାରିବା। ନେକ୍ସଟ ଦେଖିବା କବିତା ଆବୃତ୍ତି। ପିଲାମାନେ ପଶୁପକ୍ଷୀମାନଙ୍କ ସମ୍ପର୍କରେ ଜାଣିବା ପାଇଁ ବିଶେଷ ଆଗ୍ରହୀ ହୋଇଥାନ୍ତି। ସେମାନଙ୍କ ବିଷୟରେ କବିତା ଆବୃତ୍ତି କରିବାକୁ ବହୁତ ଭଲ ପାଇଥାନ୍ତି। ତ ପଶୁପକ୍ଷୀମାନଙ୍କ ବିଷୟରେ କିଛି କବିତା ଆବୃତ୍ତି ସେମାନଙ୍କୁ ଯଦି ଆମେ କରେଇ ପାରିଲେ, କିମ୍ବା ତାଙ୍କ ବହିରେ ଯେଉଁ କବିତା ରହିଛି ସେଟାକୁ ଯଦି ବାରମ୍ବାର ଆମେ ତାଙ୍କୁ ଆବୃତ୍ତି କରେଇ ପାରିବା, ତେବେ ତାଙ୍କର କହିବାର ଷ୍ଟାଇଲଟା ବଦଳିବ, ସ୍ପିକିଂ ସ୍କିଲ୍ ତାଙ୍କର ଡେଭଲପ୍ ହେବ, ଯେହେତୁ ସେମାନେ ନିଜେ ଆବୃତ୍ତି କରୁଛନ୍ତି। ଆଉ ସେମିତି ମଧ୍ୟ ଯଦି କବିତା ସେମାନେ ଆବୃତ୍ତି କରୁଛନ୍ତି, ତେବେ ଅନ୍ୟ ପିଲାମାନେ ମଧ୍ୟ ତାକୁ ଶୁଣୁଛନ୍ତି, ତ ଭଲ ଭାବରେ ସେମାନେ ଶୁଣିବେ। ଯଦି କିଛି ସେମାନେ ଭୁଲ ଉଚ୍ଚାରଣ କରିଦେଲେ, ତ ଅନ୍ୟମାନେ ପଏଣ୍ଟ ଆଉଟ୍ କରିବେ, ତ ତାଙ୍କର ଶ୍ରବଣ ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ଟିଚର ଆସିକି ଯେତେବେଳେ ପିଲାମାନଙ୍କୁ ଗପ କହିବେ, ସେଠି ପିଲାମାନଙ୍କର ଶ୍ରବଣ ଦକ୍ଷତା ବୃଦ୍ଧି ପାଇବ। ଯଦି ପିଲାମାନେ କିଛି ଗପ ଟିଚରଙ୍କୁ କହିଲେ, ତେବେ କଥନ ଦକ୍ଷତା, ଶ୍ରବଣ ଦକ୍ଷତା ବୋଥ୍ ଡେଭଲପ୍ ହେବ, କାହିଁକିନା ଜଣେ କିଛି କହିଲା ବେଳକୁ ଆଉ ଜଣେ ତ ଶୁଣୁଛି ନା। ତ ସେଥିପାଇଁ କଥନ ଆଉ ଶ୍ରବଣ ଦକ୍ଷତା ଏଇଭଳିଆ ଆକ୍ଟିଭିଟିଜ୍ ଦ୍ୱାରା ପିଲାଙ୍କର ଆମେ ଡେଭଲପ୍ କରିପାରିବା। ତ ମନେ ରଖିବା, କବିତା ଆବୃତ୍ତି, ଗଳ୍ପ କଥନ, ଅଭିନୟ ଏଗୁଡ଼ା ସବୁ ରହିଛି ସ୍ପିକିଂ ଆଉ ଲିସନିଂ ସ୍କିଲ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ହେଲା, ତାପରେ ନେକ୍ସଟ ଦେଖିବା ପଠନ ଶୈଳୀ ଆମେ କେମିତି ଡେଭଲପ୍ କରିପାରିବା। ମାତୃଭାଷା ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରିବାକୁ ହେଲେ ପଠନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଥାଏ। ତ ପଠନ ଉପରେ ଅଧିକା ଗୁରୁତ୍ୱ ଆରୋପ କରାଯାଇଥାଏ, କାହିଁକିନା ପିଲା ଯେ ସବୁବେଳେ ଟିଚରଙ୍କ ସାଙ୍ଗରେ ରହିବ, ସାଙ୍ଗରେ ସେ ପଢ଼ିବ, ସେମିତି କିଛି କହିହେବନି। ତ ଯଦି ସେ ପଢ଼ିବା ଶିଖିଛି, ତେବେ ବାହାରେ ମଧ୍ୟ ନ୍ୟୁଜ୍ ପେପର୍ ଧର ପଢ଼ିଲା କିମ୍ବା କିଛି ଗପ ବହି ପଢ଼ିଲା, ତ ସେ କିଛି ନଲେଜ୍ ସେଥିରୁ ପାଇପାରିବ। ତ ପଠନ ଦକ୍ଷତା ଉପରେ ବିଶେଷ ସେଥିପାଇଁ ଗୁରୁତ୍ୱ ଦିଆଯାଇଥାଏ, ପିଲା କେମିତି ନିଜେ ଭଲରେ ପଢ଼ିପାରୁଛି। ତ ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀ ନିମିତ୍ତ ପଠନ ଏକାନ୍ତ ଅପରିହାର୍ଯ୍ୟ। ଯଦି ଜଣେ ଶୁଦ୍ଧ ଭାଷା ଶିଖିବା ପାଇଁ ଚାହୁଁଛି, ଉନ୍ନତ ଶୈଳୀର ଭାଷା ଶିଖିବା ପାଇଁ ଚାହୁଁଛି, ତେବେ ଶୁଦ୍ଧ ପଠନ ନିମିତ୍ତ ନାଇଁ, ସରି, ଶୁଦ୍ଧ ପଠନ ନିହାତି ଭାବରେ ଜରୁରୀ ଯଦି ଭାଷା ଜଣେ ଶିଖିବା ପାଇଁ ଚାହୁଁଛି। ତ ଶୁଦ୍ଧ ଭାଷା ପଠନ ଦ୍ୱାରା ବିଭିନ୍ନ ଶବ୍ଦ ପ୍ରୟୋଗ କରିବାରେ ଦକ୍ଷତା ହାସଲ ହୋଇଥାଏ। ଶୁଦ୍ଧ ଭାଷା ଯଦି ପିଲା ପଢ଼ିପାରୁଛି, ତେବେ ବିଭିନ୍ନ ପ୍ରକାର ଶବ୍ଦକୁ ସେ ବିଭିନ୍ନ ଜାଗାରେ ପ୍ରୟୋଗ କରିପାରିବ, ଶବ୍ଦର ମାନେ ସେ ଭଲ ଭାବରେ ବୁଝିପାରିବ। ଯଦି ପ୍ରନାଉନ୍ସିଏସନ୍ ଠିକ୍ ରହୁଛି, ତେବେ ତା'ର ଅର୍ଥ ମଧ୍ୟ ସେ ଠିକ୍ ଭାବରେ ବୁଝିପାରିବ। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉତ୍ତମ ରହିବା ଆବଶ୍ୟକ। ମେଣ୍ଟାଲ ଷ୍ଟେଟ୍ କେମିତି ପିଲାଙ୍କର ଭଲ ରହିବ। ପିଲାମାନଙ୍କର ଶ୍ରବଣ ଶକ୍ତିର ଉନ୍ନତି ଏକାନ୍ତ ଆବଶ୍ୟକ। ଠିକ୍ ଭାବରେ ଯଦି ସେମାନେ ଶୁଣିପାରିବେ, ତେବେ ଠିକ୍ ଭାବରେ ପଢ଼ିପାରିବେ। ଯଦି ଶୁଣିପାରିବେନି, ସେ ଠିକ୍ ଭାବରେ ମଧ୍ୟ ପଢ଼ିପାରିବ ନାହିଁ। ତ ଶ୍ରବଣ ଶକ୍ତିର ଉନ୍ନତି ନିହାତି ଭାବରେ ଆବଶ୍ୟକ। ପଠନ ନିମିତ୍ତ ପୂର୍ବାର୍ଜିତ ଭାଷା ଜ୍ଞାନ ରହିବା ଆବଶ୍ୟକ। ତ ପଢ଼ିବା ପାଇଁ ସେମାନେ ପୂର୍ବରୁ ଯେଉଁ ଜ୍ଞାନ ତାଙ୍କ ପାଖରେ ଅଛି, ପୂର୍ବରୁ ଯାହା ସେମାନେ ଭାଷା ଶିଖିଛନ୍ତି, ସେଇଗୁଡ଼ାକୁ ବେସ୍ କରିକି ପ୍ରଥମେ ତାଙ୍କୁ ପଢ଼ିବା ପାଇଁ କିଛି ଦିଆଯାଇଥାଏ। ନୂଆ ଦେଲେ ସେମାନେ କିଛି ପଢ଼ିପାରିବେ ନାହିଁ। ତ ପଠନ ଶିକ୍ଷା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା ଉଚିତ। ବିଭିନ୍ନ ପ୍ରକାର ପଦ୍ଧତି ଟିଚର ଅବଲମ୍ବନ କରିବା ଉଚିତ, ଯେମିତିକି କେଠି ଟିକେ ସ୍ଲୋ ପଢ଼ିବେ, କେଠି ଟିକେ ଲାଉଡ଼ ପଢ଼ିବେ, କେମିତି କେଉଁ ଜାଗାରେ ରହିବେ, କେଉଁ ଜାଗାରେ କମା ଦିଆଯାଇଛି। ତ ବିଭିନ୍ନ ପ୍ରକାର ପଦ୍ଧତି ପିଲାକୁ ଟିଚର ଶିଖେଇବା ଜରୁରୀ। ତ ଏଇସବୁ ଜିନିଷ ଗୁଡ଼ା ଉପରେ ଯଦି ଏମ୍ଫାସିସ୍ ଦେଉଛନ୍ତି, ତେବେ ପିଲାର ପଢ଼ା ଶୈଳୀଟା ଭଲ ଭାବରେ ହେଇପାରିବ। ବୋଧଶକ୍ତି ନିମିତ୍ତ ପଠନ ଏକ ଅପରିହାର୍ଯ୍ୟ। ମାନେ ଯଦି ଆମେ ଠିକ୍ ଭାବରେ ପଢ଼ିପାରିବା, ତେବେ ଗୋଟେ ଜିନିଷକୁ ଆମେ ଭଲ ଭାବରେ ବୁଝିପାରିବା। ଯଦି ପଢ଼ାଟା ହିଁ ଭୁଲ ରହିବ, ପ୍ରନାଉନ୍ସିଏସନ୍ ଯଦି ଭୁଲ ରହିବ, ତେବେ ତାକୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ପର୍ଯ୍ୟନ୍ତ ନେଇ ହେବ ନାହିଁ, ତାକୁ ଆମେ ଠିକ୍ରେ ବୁଝିପାରିବା ନାହିଁ। ବୋଧହୀନ ପଠନ ପ୍ରକୃତ ପଠନ ନୁହେଁ। ପଠନ ପରେ ଯଦି ସେଥିରୁ କିଛି ଅର୍ଥ ବୁଝାପଡ଼େ ଓ ବିଷୟବସ୍ତୁ ସମ୍ପର୍କରେ ସମ୍ୟକ ଜ୍ଞାନ ଲାଭ ହୁଏ, ତେବେ ପଠନର ଗୁରୁତ୍ୱ ବୃଦ୍ଧି ପାଏ। ଯଦି ପଢ଼ି ସାରିଲା ପରେ କିଛି ଅର୍ଥ ବୁଝା ପଡ଼ୁଛି, ଆମେ ଭ୍ୟାଲୁ ଜିନିଷକୁ ପଢ଼ୁଛୁ। ଏମିତି ଇଆଡ଼ୁ ସିଆଡ଼ୁ କିଛି ପଢ଼ିଦେବା, ପ୍ରନାଉନ୍ସିଏସନ୍ ଏପଟ ସେପଟ କରିଦେବା, କିଛି ବୁଝା ପଡ଼ୁନଥିବ, ତାର କିଛି ଲାଭ ନାହିଁ। ସେମିତି ପଢ଼ା ଶିଖିବାର କିଛି ଲାଭ ହିଁ ନାହିଁ। ଯଦି ଆମେ ପଢ଼ିବା ଆଉ କିଛି ତାର ଅର୍ଥ ବୁଝାଉଥିବ, ତାହେଲେ ଆମେ ଜାଣିବା ଯେ ବିଷୟବସ୍ତୁ ସମ୍ପର୍କରେ ଆମର କିଛି ଜ୍ଞାନ ହାସଲ ହେଇପାରିବ, ଜ୍ଞାନ ହାସଲ ହେଉଛି। ବୁଝିହେଲା? ପିଲାମାନେ ପଠନ ଦ୍ୱାରା ମନରେ ଆନନ୍ଦ ଲାଭ କରିଥାନ୍ତି। ପ୍ରଥମେ ଶିକ୍ଷକ ପିଲାମାନଙ୍କୁ ଆଦର୍ଶ ପଠନ କରାଇବା ଦରକାର। ଆଦର୍ଶ ପଠନ କ'ଣ ନା ଟିଚର ଭଲ ଭାବରେ ପଢ଼ିକି ପିଲାଙ୍କୁ ପ୍ରଥମେ ଶୁଣାଇବା ଦରକାର। ବିଷୟବସ୍ତୁକୁ କିପରି ଭାବରେ ପଠନ କରାଯିବ ତାହା ଶିକ୍ଷକ ପିଲାମାନଙ୍କୁ ଆଦର୍ଶ ପଠନ ଦ୍ୱାରା ସୂଚନା ଦେବେ। କେମିତି ପଢ଼ାଯିବ, ଭଲ ଭାବରେ ହେଡ଼ିଂକୁ ଜୋରରେ ପଢ଼ିବ, ଯେମିତି କମା ଦିଆଯାଇଛି ଯେଉଁ ଜାଗାରେ ସେ ଜାଗାରେ ଟିକେ ରହିବ, ପୂର୍ଣ୍ଣଚ୍ଛେଦ ଦିଆଯାଇଛି ସେ ଜାଗାରେ ବାକ୍ୟ ଶେଷ ହେଉଛି ସେଠି ଟିକେ ତୁମେ ବିଶ୍ରାମ ନେବ। ତ ଏଗୁଡ଼ାକ ଆଦର୍ଶ ପଠନ ଦ୍ୱାରା ଟିଚର ପିଲାମାନଙ୍କୁ ଶିଖେଇବେ। ଉଚ୍ଚ ପଠନ ଓ ନୀରବ ପଠନ ବିଷୟରେ ଶିକ୍ଷକ ପିଲାମାନଙ୍କୁ ଉଚିତ ଜ୍ଞାନ ଦେବା ଆବଶ୍ୟକ। ତ ଉଚ୍ଚ ପଠନ ରହିଛି, ନୀରବ ପଠନ ରହିଛି। ଯେମିତି ଉଚ୍ଚ ପଠନ, ଏବେ ମୁଁ କଥା କହୁଛି, ଏଟାକୁ ପଢ଼ୁଛି ଯେଉଁ ତୁମେ ଶୁଣିପାରୁଛ, ସେଇଟା ହେଉଛି ଉଚ୍ଚ ପଠନ। ଯଦି ମୁଁ ସାଇଲେଣ୍ଟ ରହିକି ମନେ ମନେ ପଢ଼ିବି, ଯେମିତିକି ତୁମେମାନେ ପଢ଼ୁଛ, ତ ସେଇଟା ହେଉଛି ନୀରବ ପଠନ। ବୁଝିହେଲା? ତ ଉଚ୍ଚ ପଠନ, ନୀରବ ପଠନ ବିଷୟରେ ଟିଚର ପିଲାମାନଙ୍କୁ କହିବେ। ତ ଉଚ୍ଚ ପଠନ ଦ୍ୱାରା ଆମର ପ୍ରନାଉନ୍ସିଏସନ୍ ଠିକ୍ ହେବ, ନୀରବ ପଠନ ଦ୍ୱାରା ଆମର ଅଣ୍ଡରଷ୍ଟାଣ୍ଡିଂ ଲେଭେଲଟା ଆସିବ। ତ ଏସବୁ ବିଷୟରେ ପିଲାଙ୍କୁ ଟିଚର କହିବେ ବା ବୁଝେଇବେ। ପଠନ ସମୟରେ ମଧ୍ୟ ପିଲାମାନଙ୍କୁ ପ୍ରକୃତ ଶବ୍ଦ ଉଚ୍ଚାରଣ ବିଷୟରେ ଶିକ୍ଷାଦାନ ଦେବା ଆବଶ୍ୟକ। ଯଦି ପିଲା କେଉଁ ଜାଗାରେ କିଛି ଭୁଲ ଉଚ୍ଚାରଣ କରୁଛି, ତ ଟିଚର ସାଙ୍ଗେ ସାଙ୍ଗେ ତାକୁ କରେକ୍ଟ କରିବା ଉଚିତ ଯେ ଏଇଟା ଏମିତି ଉଚ୍ଚାରଣ ହେବ। ତ ଶୁଦ୍ଧ ଉଚ୍ଚାରଣ ନହେଲେ ପଠନ ସ୍ମୃତି ମଧୁର ହୁଏ ନାହିଁ। ଯଦି ଠିକ୍ରେ ଉଚ୍ଚାରଣ ନ କରିବା ବା ପିଲାମାନେ ଯଦି ଠିକ୍ରେ ଉଚ୍ଚାରଣ କରିକି ନ ପଢ଼ୁଛନ୍ତି, ତେବେ ପଠନଟା ଭଲ ଶୁଣାଯିବ ନାହିଁ। ଭଲ ତ ଶୁଣାଯିବ ନାହିଁ, ଶ୍ରୁତି ମଧୁର ତ ହେବ ନାହିଁ, ତା ସହିତ ତାର ଯାହା ଅର୍ଥ ରହୁଛି, ତାର ଯାହା ମାନେ ରହୁଛି, ସେଇଟା ମଧ୍ୟ ବୁଝା ପଡ଼ିବ ନାହିଁ, ଯାହାଫଳରେ କି ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଠିକ୍ ହେଇପାରିବନି, ଯାହା ତା ସେମାନେ ପଢ଼ିଯିବେ। ତ ସେଥିପାଇଁ ଟିଚରଙ୍କର କାମ ହେଉଛି ତାଙ୍କୁ ପଢ଼େଇବା, ପ୍ରଥମେ ଶିଖେଇବା ଆଦର୍ଶ ପଠନ ଦ୍ୱାରା, ଉଚ୍ଚ ପଠନ, ନୀରବ ପଠନ ବିଷୟରେ ତାଙ୍କୁ ଜଣାଇବେ, ଠିକ୍ ଭାବରେ କେମିତି ପିଲା ଉଚ୍ଚାରଣ କରିବେ, ଯଦି ଭୁଲ କିଛି କରୁଛନ୍ତି ତେବେ ସେଠି ସାଙ୍ଗେ ସାଙ୍ଗେ କରେକ୍ସନ୍ କରିବେ। ତ ଏଇସବୁ ଜିନିଷ ଟିଚରଙ୍କର ଦାୟିତ୍ୱ ରହୁଛି। ଶିକ୍ଷକମାନେ ନିଜ ନିଜର ଶବ୍ଦ ସମୂହ ଶୁଦ୍ଧ ଉଚ୍ଚାରଣ ସମ୍ପର୍କରେ ବାସ୍ତବ ଜ୍ଞାନ ଲାଭ କରିବା ନିତାନ୍ତ ଆବଶ୍ୟକ। ମାନେ ଏଠି କୁହାଯାଇଛି, ଏମ୍ଫାସିସ୍ ଦିଆଯାଇଛି କି ପିଲା ଯେହେତୁ ଟିଚରଙ୍କୁ ଫଲୋ କରୁଛନ୍ତି, ଟିଚରଙ୍କୁ ସେମାନେ ମାନେ ଆଇଡ଼ିଆଲ୍ ପର୍ସନ୍ ବୋଲି ମାନୁଛନ୍ତି, ତେବେ ପିଲାଙ୍କର ଭିତରେ ଚେଞ୍ଜେସ୍ ଆସିବ ସେତେବେଳେ ଯଦି ଟିଚରଙ୍କ ଭିତରେ ଚେଞ୍ଜେସ୍ କିଛି ଆସୁଛି। ତ ଟିଚର ଯଦି ଶୁଦ୍ଧ ପଠନ କରନ୍ତି, ଟିଚରଙ୍କର ଯଦି ନଲେଜ ଅଧିକା ରହୁଛି, କେମିତି ଉଚ୍ଚାରଣ ଭଲ ଭାବରେ କରିହେବ, କେମିତି କେଉଁ ଜିନିଷଟା ଠିକ୍ ରହୁଛି, ଠିକ୍ ଉଚ୍ଚାରଣ କେଉଁଟା, ତ ଦେଖିବ ମ୍ୟାକ୍ସିମମ୍ ଟାଇମ୍ ଟିଚର ମଧ୍ୟ ଭୁଲ ଉଚ୍ଚାରଣ କରିଥାନ୍ତି, ଯାହାଫଳରେ କି ସେଇଟା ପିଲାଙ୍କ ମାଇଣ୍ଡରେ ସେଟ୍ ହେଇଯାଏ। ଘରେ ଆସିକି ବାପା ମା ଯଦି କହିବେ ଏଇ ଜିନିଷଟା ଏମିତି, ତେବେ ସେମାନେ କହିବେ ନା ଟିଚର ତ ଆମର ଏମିତି କହୁଥିଲେ। ତ ଟିଚରକୁ ସେମାନେ ଅଧିକା ଫଲୋ କରିଥାନ୍ତି। ତ ସେଥିପାଇଁ ଟିଚରଙ୍କର କର୍ତ୍ତବ୍ୟ ହେଉଛି ସିଏ ପ୍ରଥମେ ନଲେଜଟାକୁ ତାଙ୍କର ଏନହାନ୍ସ କରିବେ, ନଲେଜଟାକୁ ବଢ଼େଇବେ, ଯେମିତିକି ଶୁଦ୍ଧ ଉଚ୍ଚାରଣ ସିଏ କରିପାରିବେ, ସେ ନିଜେ କେମିତି ଶବ୍ଦ ଭଣ୍ଡାର ତାଙ୍କ ପାଖରେ ଅଧିକା ରହିବ। ହେଲା, ତ ସେଇଟା ନିହାତି ଭାବରେ କରିବା ଜରୁରୀ। ନିଜେ ଯଦି ଭଲ ଉଚ୍ଚାରଣ ଠିକ୍ ଭାବରେ କରିପାରିବେ, ତେବେ ପିଲାଙ୍କୁ ସେ ଠିକ୍ ଭାବରେ ଶିଖେଇ ପାରିବେ। ତ ଶିକ୍ଷକମାନେ ଆଦର୍ଶ ପଠନ କରିବା ସମୟରେ ପୂର୍ଣ୍ଣଚ୍ଛେଦ, କମା ଆଦିକୁ ଲକ୍ଷ୍ୟ ରଖି ପଠନ କରିବା ଉଚିତ। ଏଇଟା ମୁଁ ବାରମ୍ବାର କହିସାରିଲିଣି। ତ ଭଲ ଭାବରେ ତାକୁ କେମିତି ପଢ଼େଇବେ, ଆଦର୍ଶ ପଠନ ମାନେ ତ ସେଇଆ, ତ କେମିତି ଭଲ ଭାବରେ ପିଲାଙ୍କୁ ସେ ପଢ଼େଇବେ, ବିଭିନ୍ନ ପ୍ରକାର ଜିନିଷକୁ ଜାଣିପାରି ମାନେ କହିବେ, କମା, ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ ଏଗୁଡ଼ାକ ନିହାତି ଭାବରେ ସେ ଜାଣିବା ଉଚିତ। ସେଥିପାଇଁ ପ୍ରଥମେ ଟିଚରଙ୍କର ନଲେଜ ସେ ଉପରେ ଥିବା ନିହାତି ଭାବରେ ଜରୁରୀ। ତ ଏଇଟା ଆମେ ଦେଖିଲେ କ'ଣ ନା ଲିସନିଂ, ସ୍ପିକିଂ ଆଉ ରିଡ଼ିଂ ସ୍କିଲ୍ ପିଲା ଭିତରେ କେମିତି ଡେଭଲପ୍ ହେଇପାରିବ ଆଉ କେମିତି ୱେରେ ଆମେ ତାକୁ ଡେଭଲପ୍ କରିପାରିବା। ନେକ୍ସଟ ଆମେ ଦେଖିବା ଆଦର୍ଶ ଲିଖନ ଶିକ୍ଷା ଦ୍ୱାରା ରାଇଟିଂ ସ୍କିଲ୍ ପିଲା ଭିତରେ କେମିତି ଡେଭଲପ୍ ହେବ। ପ୍ରତ୍ୟେକ ଭାଷାରେ ଚାରି ଗୋଟି ମୁଖ୍ୟ ଉପାଦାନ ରହିଛି, ଯେଉଁଟାକି ଆମେ କହିଥାଉ ଶ୍ରବଣ, କଥନ, ପଠନ, ଲିଖନ, LSRW। Language ଯେଉଁଟା ରହିଛି ଲାଙ୍ଗୁଏଜ୍ ଶିଖିବାର ଏଇଟା ବେସିକ୍ ସ୍କିଲ୍ ରହିଛି, ମନେ ରଖିବ LSRW, ଏପଟ ସେପଟ କରିବ ନାହିଁ। ପ୍ରଥମେ ପିଲା ଶୁଣିବ, ତାପରେ କହିବ, ତାପରେ ପଢ଼ିବ, ଦେନ୍ ଲେଖିବ। ଲେଖିବାଟା ହେଉଛି ଲାଷ୍ଟ ଷ୍ଟେଜ୍। ପିଲାମାନେ ଅନ୍ୟମାନଙ୍କ କଥା ଶୁଣି ବୁଝିବା, ନିଜେ ସେହିପରି ଶୁଦ୍ଧ ଓ ପ୍ରାଞ୍ଜଳ ଭାବରେ କହିବା ଏକାନ୍ତ ଜରୁରୀ। ଅନ୍ୟର କଥାକୁ ସେମାନେ ବୁଝିପାରିବେ ଆଉ ନିଜେ ସେଇଭଳିଆ ମଧ୍ୟ କହିପାରିବେ, ତେବେ ଯାଇକି ଆମେ ଜାଣିପାରିବା ଯେ ପିଲା ଗୋଟେ ଭାଷା କିଛି ଶିଖିଛି ବୋଲି। କଥନ ଶକ୍ତି ଯେପରି ଅପରିହାର୍ଯ୍ୟ, ସେପରି ଲିଖନ ଶକ୍ତି ପିଲାମାନଙ୍କ ପକ୍ଷରେ ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ପିଲାମାନଙ୍କର ଲିଖନ ଦକ୍ଷତା ଯେତେ ବେଶୀ, ସେ ପିଲା ଉନ୍ନତି ପଥରେ ସେତେ ଅଗ୍ରସର ହୋଇପାରିବ। ଯଦି ଭଲ ଭାବରେ ପିଲା କହିଦେଉଛି କିନ୍ତୁ ଲେଖିପାରୁନାହିଁ, ତେବେ ଏକ୍ଜାମରେ ସେ ତ କିଛି ଲେଖିପାରିବନି, ତ ନମ୍ବର କେମିତି ପାଇବ, ଆଗକୁ କେମିତି ବଢ଼ିବ? କିମ୍ବା ନିଜର ମନ କଥାକୁ କୌଣସି ଜାଗାରେ ସେ ପରିପ୍ରକାଶ କରିପାରିବ ନାହିଁ, ଲେଖିକି କରିପାରିବ ନାହିଁ, କେବଳ ସେ କହିପାରୁଥିବ, ତ ନିହାତି ଭାବରେ ସେ ଫେଲିଓର ହେଇଯିବ। ଆମର ତ ସବୁ ଜାଗାରେ ଲେଖିବା ଦରକାର ନା, ସବୁ ଜାଗାରେ ତ ଇଣ୍ଟରଭ୍ୟୁ ବେସିସ୍ରେ ସବୁ ଜିନିଷ ହେଉନାହିଁ, ତ ଲେଖିବା ସ୍କିଲ୍ଟା ମଧ୍ୟ ନିହାତି ଭାବରେ ଜରୁରୀ। ପଠନ ଅପେକ୍ଷା ଲିଖନ ଦ୍ୱାରା ପିଲାମାନେ ଶବ୍ଦଗୁଡ଼ିକୁ ବେଶୀ ମନେ ରଖିପାରନ୍ତି ଓ ସେମାନଙ୍କର ଶବ୍ଦ ଜ୍ଞାନ ଦ୍ରୁତ ବୃଦ୍ଧି ପାଇଥାଏ। ଏଇଟା ବି ତୁମେ ବି ନିଜେ ମାନେ ମାର୍କ କରିଥିବ, ପଢ଼ିଦେଲେ ଯେତିକି ମନେ ରୁହେ ନାହିଁ, ଲେଖି ଲେଖିକି ଯଦି ପ୍ରାକ୍ଟିସ୍ କରିବ ସେତିକି ଜିନିଷ ମନେ ରୁହେ। ତ ପଢ଼ିବା ଅପେକ୍ଷା ବା କହିବା ଅପେକ୍ଷା ଲେଖିବାରେ ପିଲାଙ୍କର ଅଧିକା ଶବ୍ଦ ଭଣ୍ଡାର ବୃଦ୍ଧି ପାଇଥାଏ ବା ମନେ ଅଧିକା ଜିନିଷ ରହିଥାଏ। ଶୁଦ୍ଧ ଲିଖନ ନିମିତ୍ତ ପିଲାମାନଙ୍କର ବ୍ୟାକରଣ ଜ୍ଞାନ ରହିବା ଆବଶ୍ୟକ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଶୁଦ୍ଧ ଲିଖନ ନିମିତ୍ତ ବ୍ୟାକରଣ ଜ୍ଞାନ ରହିବା ନିହାତି ଭାବରେ ଜରୁରୀ। ବ୍ୟାକରଣ ଜ୍ଞାନ ସହିତ ଲିଖନ ଓତପ୍ରୋତ ଭାବରେ ଜଡ଼ିତ।
ଲିଖନ ଓ ପଠନ ପିଲାମାନଙ୍କର ଇଚ୍ଛା ଶକ୍ତି ବୃଦ୍ଧି କରିବାରେ ପୂର୍ଣ୍ଣ ସହାୟକ ହୋଇଥାଏ। ତ ମୋଟାମୋଟି ଭାବରେ ଆମେ ଏଠି ମୋରାଲ ଜିନିଷ ପାଇଲୁ କି ରାଇଟିଂ ସ୍କିଲ୍ଟା ନିହାତି ଭାବରେ ଜରୁରୀ, ଯାହାଫଳରେ କି ପିଲାଙ୍କର ଶବ୍ଦ ଜ୍ଞାନ ବୃଦ୍ଧି ହେବ, ପିଲାଙ୍କର ନଲେଜ ଅଧିକା ଟିକେ ବଢ଼ିବ। ତା ସହିତ ଗ୍ରାମାର ପାର୍ଟଟା ମଧ୍ୟ ଲେଖିବା ପାଇଁ ଅଧିକା ସାହାଯ୍ୟ କରିଥାଏ। ଗ୍ରାମାର ଉପରେ ଯଦି ପିଲାଙ୍କର ନଲେଜ ନ ରହୁଛି, ତେବେ ଠିକ୍ ଭାବରେ ସେମାନେ ଲେଖିପାରିବେ ନାହିଁ, ସେଣ୍ଟେନ୍ସ ମେକିଂ ସେମାନେ ଠିକ୍ ଭାବରେ କରିପାରିବେ ନାହିଁ। ତ ଲିପି ଲିଖନ ପାଇଁ ସାଧାରଣତଃ ଦୁଇଟି ପଦ୍ଧତି ଅନୁସରଣ କରାଯାଏ। ପ୍ରଥମଟି ହେଉଛି ଅକ୍ଷର ଲିଖନ ଓ ଅନ୍ୟଟି ହେଉଛି ଶବ୍ଦ ଲିଖନ ପଦ୍ଧତି। ତ ପ୍ରଥମେ ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ପିଲାମାନଙ୍କୁ ଆମେ ପଢ଼େଇଥାଉ, ସେତେବେଳେ ଦୁଇଟା ପଦ୍ଧତି ଆମେ ଅବଲମ୍ବନ କରିଥାଉ। ପ୍ରଥମ ହେଉଛି ଲିପି ଲିଖନ, ତାପରେ ହେଉଛି ଶବ୍ଦ ଲିଖନ। ପ୍ରଥମେ ଆମେ ପିଲାମାନଙ୍କୁ ଲିପି ଲେଖିବା ଶିଖେଇଥାଉ, ତାପରେ ଆମେ ଆସ୍ତେ ଆସ୍ତେ ପିଲାଙ୍କୁ ଶବ୍ଦ ଶିଖେଇଥାଉ, ତାପରେ ବାକ୍ୟ ତ ସେମାନେ ଅଟୋମେଟିକ୍ ଶିଖିଯିବେ। ହେଲା। ଉତ୍ତମ ହସ୍ତାକ୍ଷର ଲିଖନ ଦ୍ୱାରା ଶିଶୁଟିର ଅକ୍ଷର ସୁନ୍ଦର ହେବାରେ ସହାୟକ ହୋଇଥାଏ। ତ ହସ୍ତାକ୍ଷର ଲେଖାଇବା ନିହାତି ଭାବରେ ଜରୁରୀ, ଏଇଟା କୁହାଯାଇଛି। ପ୍ରାଇମେରୀ ଷ୍ଟେଜ୍ରେ ପିଲାଙ୍କୁ ହସ୍ତାକ୍ଷର ଲେଖାଇବା, ଯାହାଫଳରେ କି ତାଙ୍କର ଲିଖନ ଦକ୍ଷତା ଟିକେ ବୃଦ୍ଧି ହେବ। ତ ଦେଖିବା ଉତ୍ତମ ହସ୍ତାକ୍ଷର ଲକ୍ଷଣ କ'ଣ, ଏଥିରୁ ତୁମର କ୍ୱେଶ୍ଚନ୍ ଆସେ। ତ ଗୁଡ୍ ହ୍ୟାଣ୍ଡ ରାଇଟିଂ ବୋଲି ଆମେ କାହାକୁ କହିବା? ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ମାନେ ଭୁଲ ସେଥିରେ କିଛି ନଥିବ, ଆକାର, ହର୍ଷଇକାର, ହର୍ଷଉକାର ସବୁ ଠିକ୍ ଭାବରେ ଆମେ ଲେଖିବା। ପ୍ରତ୍ୟେକ ଅକ୍ଷରର ଆକାର ଯଥାସମ୍ଭବ ସମାନ ରହିବ। ଆକାର ଗୁଡ଼ାକ ସବୁ ସମାନ ରହିଲେ ସୁନ୍ଦର ଦେଖାଯିବ, ଉତ୍ତମ ହସ୍ତାକ୍ଷର ଭଳିଆ ଆମେ ତାକୁ କହିପାରିବା। ଯଦି ଗୋଟେ କଟାକୁ ଏତେ ବଡ଼ ଲେଖୁଥିବା, ରଟାକୁ ପୁରା ସାନ ଲେଖୁଥିବା, ତ ସେମିତି ଭଲ ଦିଶିବନି। ତ ଅକ୍ଷରର ଆକାର ଯଥାସମ୍ଭବ ସମାନ ରହିବ। ତ ଶବ୍ଦ ଓ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରହିବ, ଗ୍ୟାପ୍ଟା ଟିକେ ଠିକ୍ ଆମେ ରଖିବା। ହେଲା। ତ ଧାଡ଼ି ଗୁଡ଼ିକୁ ସିଧା କରିକି ଲେଖିବା, ଧାଡ଼ି ଧାଡ଼ି ମଧ୍ୟରେ ଉଚିତ ବ୍ୟବଧାନ ରହିବା ଉଚିତ। ଯଥାସମ୍ଭବ ସୁନ୍ଦର ଓ ଗୋଲ ଅକ୍ଷର ଲେଖିବା। ଅକ୍ଷର ସବୁକୁ ସମାନ ଭାବେ ସିଧା ବାମରୁ ନତୁବା ଡାହାଣରୁ ଢଳାଇ ଲେଖିବା, ମାନେ ଡାହାଣକୁ ଢଳାଇ ଲେଖିବା ଠିକ୍ ଭାବରେ, ଯେମିତି ସାଇଜ୍ରେ ଆମେ ଲେଖିବା। ବାଁରୁ ଡାହାଣକୁ ଲେଖୁଛେ ମାନେ ଠିକ୍ ଭାବରେ ସାଇଜ୍ରେ ଆମେ ଲେଖିବା। ଏମିତି ଗୋଟେ ଗୋଟେ ଲେଖିବା ନାହିଁ କି ପୁରାପୁରି ମାନେ ବଙ୍କା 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 ଗୋଟେ ଗୋଟେ ପିଲା ଲେଖିଥାନ୍ତି ଦେଖିବ, ତ ସେଗୁଡ଼ାକ ଭଲ ଦେଖାଯିବନି। ତ ଯଥାସମ୍ଭବ ଆମେ ଗୋଲ ଆଉ ଭଲ ସାଇଜ୍ରେ କରିକି ତାକୁ ଲେଖିବା। ମୋଟାମୋଟି କହିବାର ଅର୍ଥ ହେଉଛି ସେଇଆ। ଗେପ୍ ଟିକେ ଟିକେ ମଝିରେ ଆମେ ଦେବା। ଯଦି ଗୋଟେ ସେଣ୍ଟେନ୍ସ ପରେ ଆମେ ଏତେ ଲମ୍ବା ଚାଖଣ୍ଡେ ଗେପ୍ ଦେଇ ଦେଉଛେ, ଆଉ ଗୋଟେ ସେଣ୍ଟେନ୍ସ ଲେଖୁଛେ, ତ ସେଇଟା ଭଲ ଦିଶିବ କି? ଦେଖିବ, ଦିଶିବ ନାହିଁ। ତ ଯଦି ଆମେ ହସ୍ତାକ୍ଷର ଲେଖୁଛୁ, ହସ୍ତାକ୍ଷରରେ କେତେ କେତେ ଗେପ୍ ରହିଥାଏ, ତ ସେଇଠୁ ଆମର ଆଇଡ଼ିଆଟା ଆସିଯିବ। ତ ସେତିକି ଲେଖା ଆମେ ଗେପ୍ ଦେବା, ଶବ୍ଦ ମଧ୍ୟରେ ବ୍ୟବଧାନ ଦେବା, କମା ଫୁଲ୍ ଷ୍ଟପ୍କୁ ଠିକ୍ ଭାବରେ ଲେଖିବା, ସିଧା ଆମେ ଧାଡ଼ି କରିବା, ପୂର୍ଣ୍ଣ ବାକ୍ୟ ଲେଖିଲା ବେଳେ ବିରାମ ଚିହ୍ନ ପ୍ରତି ଦୃଷ୍ଟି ଦେବା। କେମିତି ପୂର୍ଣ୍ଣଚ୍ଛେଦ ଆମେ ଦେଇସାରିଲା ପରେ ଆଉ ଗୋଟେ ସେଣ୍ଟେନ୍ସକୁ ଲେଖିବା। ପୂର୍ଣ୍ଣଚ୍ଛେଦ ନଦେଲେ ସେଣ୍ଟେନ୍ସ ଯେତେବେଳେ ଜଣେ ପଢ଼ିବ, ପୁରାପୁରି ସବୁ ଜିନିଷକୁ ମିଶିଯିବ। ତ ସେଥିପ୍ରତି ଆମେ ଧ୍ୟାନ ଦେବା। ତ ଏଇଗୁଡ଼ା ସବୁ ଗୁଡ଼ାକ ହେଉଛି ଉତ୍ତମ ହସ୍ତାକ୍ଷର ଲକ୍ଷଣ। ତ ଏଟାକୁ ମନେ ରଖିବ, ଏଥିରୁ ବେଳେବେଳେ କ୍ୱେଶ୍ଚନ୍ ଆସିଯାଏ। ତା ସହିତ ଆମେ ହ୍ୟାଣ୍ଡ ରାଇଟିଂ ପିଲାର କେମିତି ଭଲ କରାଇବା ନା ହସ୍ତାକ୍ଷର ବାରମ୍ବାର ତାକୁ ଲେଖାଇବା, ବିଭିନ୍ନ ପ୍ରକାର ଶ୍ରୁତ ଲିଖନ ଆମେ କରାଇବା। ଶ୍ରୁତ ଲିଖନ କରିବା ଦ୍ୱାରା କ'ଣ ହୁଏ ଯେ ପିଲା ଆମେ କିଛି ଡାକିବା, କିଛି କହିବା, ଡିକ୍ଟେସନ୍ ଯେଉଁଟାକୁ ଆମେ କହୁଛୁ, ତ ପିଲା କିଛି ଶୁଣିକି ଲେଖିବ। ତ ଶୁଣିବାର ମାନେ ସ୍କିଲ୍ ବି ସେଠି ଡେଭଲପ୍ ହେଲା, ତା ସହିତ ଲେଖିବାର ବି ହେଲା। ଦୃଷ୍ଟ ଲିଖନ କରାଇବା, ଦେଖିବ ତା ସହିତ ଲେଖିବ, ତ ଯାହାଫଳରେ କି ପିଲାର ସେଠି ମାନେ ରାଇଟିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ। ଆମେ ଯେତେବେଳେ ପ୍ରଥମେ ଏକ୍ଜାମ୍ କରାଉଛୁ ପିଲାମାନଙ୍କୁ ମଝିରେ ମଝିରେ ପ୍ରାଇମେରୀ ଷ୍ଟେଜ୍ରେ, ତ ସେଇଟା ଖାତା କଲମରେ ତାକୁ ଲେଖା କରାଇବା, ମୋରାଲ ବି କରାଇବା, ତା ସହିତ ରାଇଟିଂ ସ୍କିଲ୍ ବି ତାଙ୍କର ଯେ କେମିତି ଡେଭଲପ୍ ହେବ, ସେଥିପାଇଁ ଖାତା କଲମରେ କିଛି ତାଙ୍କୁ ଆମେ ମାନେ ଟେଷ୍ଟ କଣ୍ଡକ୍ଟ କରିବା ସେଥିରେ। ତ ଏଇଭଳିଆ ଜିନିଷ ଯଦି ଆମେ କରିପାରିବା, ତେବେ ପିଲାର ରାଇଟିଂ ସ୍କିଲ୍ ମଧ୍ୟ ଡେଭଲପ୍ ହେଇପାରିବ। ସବୁବେଳେ ଆମେ ଲକ୍ଷ୍ୟ ରଖିବା କି ପିଲାର କେମିତି ରାଇଟିଂ ସ୍କିଲ୍ଟା ଡେଭଲପ୍ ହେବ ନା ଯେତେବେଳେ ତାର ନଲେଜ୍ ଅଧିକା ରହିବ ୱାର୍ଡ଼ ଷ୍ଟୋରେଜ୍ ଉପରେ, ମାନେ ୱାର୍ଡ଼ ଯଦି ସେ ଅଧିକା କିଛି ଶିଖିପାରିବ। ତ ସେଇଥିପ୍ରତି ଆମେ ଧ୍ୟାନ ଦେବା, କେମିତି ସେ ଅଧିକା ୱାର୍ଡ଼କୁ ଷ୍ଟୋର୍ କରିପାରିବ, ଅଧିକା ଜିନିଷକୁ ନିଜେ ସେ ଲେଖିପାରୁଥିବ, ନିଜେ ଯାହା ଭାବୁଛି ସେ ଜିନିଷକୁ କେମିତି ସେ ପରିପ୍ରକାଶ କରିବ ଲେଖା ମାଧ୍ୟମରେ, ସେଥିପ୍ରତି ଆମେ ଏମ୍ଫାସିସ୍ ଦେବା ନିହାତି ଭାବରେ ଜରୁରୀ। ତ ଏଇଗୁଡ଼ାକ ରହିଲା ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂର ଡେଭଲପମେଣ୍ଟ ମଦର ଟଙ୍ଗ ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ାଉଛୁ କେମିତି ୱେରେ ଆମେ କରିପାରିବା। ତ ଭଲ ଭାବରେ ମନେ ରଖିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.